ଛତ୍ରପୁର ଥାନା ଅଧୀନ ହଂସପୁର ଗ୍ରାମରେ ଏପ୍ରିଲ 25 ତାରିଖରେ ଏକ ହତ୍ୟା ଘଟଣାକୁ କେନ୍ଦ୍ର କରି ହଂସପୁର ମୁଖ୍ୟ ରାସ୍ତାରେ ପୋଲିସ ଉପରକୁ ଆକ୍ରମଣ ଘଟଣାରେ ପୁଲିସ 16 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଏହି ଘଟଣାରେ ଗ୍ରାମବାସୀ ଓ ପୋଲିସ ମୁହାଁମୁହିଁ ହୋଇଥିଲେ। ଏପରିକି ବହୁ ଲୋକ ପୋଲିସ ଉପରକୁ ଆକ୍ରମଣ କରିବାକୁ ପଛେଇ ନଥିଲେ। ଏଥିରେ ଗଞ୍ଜାମ ଥାନା ଅଧିକାରୀ ପି ସ୍ୱରୂପ କୁମାରଙ୍କ ଅଭିଯୋଗ କ୍ରମେ ଛତରପୁର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ହଂସପୁର ଗ୍ରାମ ସହ ଅନ୍ୟାନ୍ୟ ଗ୍ରାମର ବିଜେଡି, ବିଜେପି ଏବଂ ଅନ୍ୟ ନେତାଙ୍କ ସମେତ 16 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। 16 ଜଣଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ, ପୂର୍ବତନ ଜିଲ୍ଲା ପରିଷଦ ସମ୍ଭୟ ସମେତ କିଛି ଆଗଧାଡ଼ିର ନେତାଙ୍କ ନାଁ ରହିଛି। ସେହିପରି ଉକ୍ତ ମାସ 28 ତାରିଖରେ ହତ୍ୟା ଘଟଣାରେ ଅଭିଯୁକ୍ତ ପଙ୍କଜ ବିଶ୍ୱାଳଙ୍କ ଘର ଦୋକାନ ଭଙ୍ଗାରୁଜା କରି ସାମଗ୍ରୀ ଲୁଟ୍ କରିଥିବା ନେଇ ଖୋଜନୀ ବିଶ୍ୱାଳ ଛତ୍ରପୁର ଥାନାରେ ଏତଲା ଦେଇଥିଲେ। ହଂସପୁର ଗ୍ରାମର 25 ଜଣଙ୍କ ନାମରେ ଏତଲା ରୁଜୁ କରିଛି। ସୂଚନାଯୋଗ୍ୟ, ହଂସପୁର ଗ୍ରାମରେ ଏପ୍ରିଲ 22 ତାରିଖ ରାତିରେ ସିମେଣ୍ଟ ବେପାରୀ କୃଷ୍ଣଚନ୍ଦ୍ର ପରିଡ଼ାକୁ ହତ୍ୟା ଘଟଣାକୁ କେନ୍ଦ୍ର କରି ସୃଷ୍ଟି ଘଟଣାରେ ଛତ୍ରପୁର ଥାନାରେ ମୋଟ ଚାରିଟି ମାମଲା ରୁଜୁ ହୋଇଥିଲା।
କାଞ୍ଚନ ବିଶାଳ।
କ'ଣ ହେଇଛି କାଲି? କ'ଣ ହେଇଛି ଘଟଣା?
କାଲି କ'ଣ ଘଟଣା ହେଇଛି ନା, ଆଗ ନିଜ ଘର ଇଆଡ଼ୁ ଭାଙ୍ଗିକିରି ସବୁ ଲୁଟି କରିକିରି ଗଲେ ହେରି। ସେଇଠୁ ଆଉ ଗୋଟେ ଘର ଯେଉଁ ଇଏ ରଙ୍ଗୁ ସେଇଟା ଲୁଟି କରି ଗଲେ ହେରି। ସବୁ ଭାସୁଛି, ଆପଣ ଯାହା ଗଲେ ଦେଖିବେ। ଆଉ ଯେଉଁ ଘରେ ଆମେ ରହୁଛୁ ସେ ଘର ସବୁ ଭାଙ୍ଗିକିରି ସବୁ ଲୁଟି କରି ଆଉ କିଛି ନାହିଁ। ଗାଡ଼ି ଛଅଟା, ଗାଡ଼ି ଛଅଟା।
କୋଟି ଟଙ୍କାର ସମ୍ପତ୍ତି ସବୁ ସାରି ଦେଇଛନ୍ତି।
ହଁ, ମେଡ଼ିକାଲରେ ଅଛି। ଆଉ ଆମେ ସେଇ
ବାଡ଼ାବାଡ଼ି କରିଛନ୍ତି, ସିଏ ମେଡିକାଲରେ ଅଛନ୍ତି।
ବାଡ଼ା ବାଡ଼ି ପେଲା ପେଲି ମାରିଦେବୁ ବୋଲିକିରି ଆଉ କହୁଛନ୍ତି, ବୋଲେ ଚକୁଡ଼ିକିରି ମାରିଦେବୁ। ମୋର ସୁନା
4ଟାକୁ ସାର୍ ଜଣେଇଲୁଣୁ ଆମେ।
20 ତୋଳା ସୁନା ନେଇଗଲେ ଡ୍ରପରୁ, ଇଏ ଡ୍ରପରୁ, ଏଇଠୁ ହାଲମାରାରୁ 20 ତୋଳା ସୁନା ନେଲେ, ଡ୍ରପରୁ 3 ଲକ୍ଷ ଟଙ୍କା ନେଲେ। ତାପରେ ଆଉ ଥରେ ପେଡ଼ିରୁ, ଟିଣି ପେଡ଼ିରୁ 2 ଲକ୍ଷ।
ହେଲେ ଆପଣ ଚାହୁଁଛନ୍ତି କ'ଣ?
ଆଁ?
ଆପଣ ଚାହୁଁଛନ୍ତି?
ହେଲା ଆମର ଲୁଟି, ତମେ ତ ଗଲନି, ଆମ ଲୁଟି ଦେଲେ ଆମେ କୋଉଠି ରହୁ? ହଉ ବଦନାମି ଦେବେ, ଆମେ କ'ଣ କରୁ? ଛଅଟା ଗାଡ଼ି।
ନିର୍ଦ୍ଦୋଷୀକି ଛାଡ଼ନ୍ତୁ ସାର୍।
ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।